ୟୁପିରେ ପ୍ରକାଶ ପାଇଲା ଏସ୍ଆଇଆର୍ ତାଲିକା, ବାଦ୍ ପଡ଼ିଛନ୍ତି 2 କୋଟି 89 ଲକ୍ଷ ଭୋଟର। କଂଗ୍ରେସ ନେତା ଗୁରଦୀପ ସିଂ ସଫଲଙ୍କ ପୁରା ପରିବାର ନାଁ ନଥିବା ଅଭିଯୋଗ। ରାଜନୈତିକ ଷଡ଼ଯନ୍ତ୍ର କରି କେନ୍ଦ୍ର ଉପରେ ବର୍ଷିଲେ ସଫଲ, ଶୀଘ୍ର ତ୍ରୁଟି ସୁଧାରିବାକୁ ଦାବି। ପୁଣି ଇତିହାସ ରଚିବ ଭାରତ। ଆସନ୍ତା 12 ତାରିଖରେ ଉତ୍କ୍ଷେପଣ ହେବ PSLV C-62 rocket. Sriharikota Satish Dhawan ମହାକାଶ କେନ୍ଦ୍ରରୁ ଇସ୍ରୋ କରିବ ଲଞ୍ଚ, ପଠାଯିବ 19ଟି ଉପଗ୍ରହ। ରହିଛି ସିକ୍ରେଟ କ୍ୟାମେରା, ଦେଶ ଉପରେ ନଜର ରଖିବାରେ ହେବ ସହାୟକ। କଳାହାଣ୍ଡିରେ ମଣ୍ଡି ସମସ୍ୟାଠୁ ବଳିଗଲାଣି ଅଖା ଟେନସନ୍। ଛିଣ୍ଡା ଅଖା ଦେଇ ବସି ପଡୁଛନ୍ତି ମିଲର୍ସ। ଗୋଟିଏ ବଣ୍ଡଲରୁ 30ଟି କଣା ଫଟା। ବଜାରରୁ ବସ୍ତା ପିଛା 20 ଟଙ୍କା ଦେଇ ଅଖା କିଣି ଶୋଷଣର ଶିକାର ଚାଷୀ। ସବୁ ଜାଣି ନୀରବ ଯୋଗାଣ ବିଭାଗ। ଚାଷୀ ମହଲରେ ତୀବ୍ର ଅସନ୍ତୋଷ, ସଫେଇ ଦେଲେ ଅଧିକାରୀ। ସରକାରଙ୍କଠୁ କଦଳୀ ଚାରା କିଣି କଲବଲ ଚାଷୀ। ଚାରା ରୋପଣକୁ 10 ମାସ ବିତିଲେ ବି ଫଳ ଶୂନ। ଜଗତସିଂହପୁରରେ ଫେଲ୍ ମାରିଛି କଦଳୀ ଚାଷ ମିଶନ। ଚିନ୍ତାରେ ରଘୁନାଥପୁର ବ୍ଲକ ଅରେଇକଣା ଗାଁର ଶରତଚନ୍ଦ୍ର ମହାପାତ୍ର। ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ କିଣି କରିଥିଲେ ଫାର୍ମିଂ। ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଗଣନା। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। 12ଟି ଦେଶୀ ଡଙ୍ଗା ଓ 2ଟି ବୋଟ୍ରେ କାଉଣ୍ଟିଂ କରିବେ 14ଟି ଟିମ୍। ମାଛ ଧରାଳିଙ୍କୁ ବନ ବିଭାଗ ପକ୍ଷରୁ ନଦୀକୁ ନ ଯିବାକୁ ପରାମର୍ଶ। ବୋଟିଂକୁ ବି କରାଯାଇଛି ବାରଣ। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ହେଉଛି ଓଡ଼ିଶା। 2 ଦିନ ହେଲା ଜାରି ରହିଛି ଶୀତ ଲହରୀ। ଆଗକୁ 2ରୁ 4 ଡିଗ୍ରୀ ରାତ୍ରି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା। ସେପଟେ ଭାରତ ମହାସାଗର ଉପରେ ସୃଷ୍ଟି ହୋଇଛି ଲଘୁଚାପ। ଆଜି ହେବ ସ୍ପଷ୍ଟ ଚିହ୍ନିତ। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା।